3 ଘଣ୍ଟା 2 ଘଣ୍ଟା ହବ। ଟିକେ ନୀତି ଶିକ୍ଷା ରହିବା ଉଚିତ। ଯୋଜନକୁ କେତେ ଇଏ ଆକୁରେଟ କଥାକୁ ଏକଦମ କମ୍ପାସ ପକେଇକି ଧରିଲେ କେମିତି ହବ? ମୁଁ ଗୋଟେ କଥାକୁ କହୁଛି, ଦେଖନ୍ତୁ, ଯଦି କୋଶକ 3 ମାଇଲ, ମାଇଲ ହିସାବରେ ଛାଡ଼ନ୍ତୁ, କିଲୋମିଟର ଧରିଲେ ତମେ ଛେଦରେଇବ। ଆଚ୍ଛା, ଯଦି କୋଶକ 3 ମାଇଲ, 2 ମାଇଲ, 2 ମାଇଲ ତମ କଥା ହଉ, 1.5 ମାଇଲ ହଉ, ମାଇଲ ହଉ, 20 ଯୋଜନ, 20 ଯୋଜନ ଏତିକି ବାଟ ହନୁମାନ ଡେଇଁକିରି ଗଲା। ଆଚ୍ଛା, ତାର ଭୌଗୋଳିକ ଅବସ୍ଥିତି କ'ଣ? ଆପଣଙ୍କର ମହେନ୍ଦ୍ର ପର୍ବତରୁ ହନୁମାନ ଡେଇଁଲା, ଡେଇଁକିରି କୋଉଠିକି ଗଲା ନା ଲଙ୍କାକୁ ଗଲା। କେତେ କିଲୋମିଟର? 29 କିଲୋମିଟର ମାତ୍ର।
ମାତ୍ର?
ମାତ୍ର 29 କିଲୋମିଟର।
ଆଚ୍ଛା ଆଚ୍ଛା।
ଡେଇଁକିରି ଗଲା। 20 ଯୋଜନ ପୁରାଣରେ ଲେଖା ହେଲା।
କାହିଁକି?
ଏକ୍ଜାରେସନ, ଗୋଟା ଲୋକ ପ୍ରତି ଦୈବତ୍ୱ ଆସିବ, ବିଶ୍ୱାସ ଆସିବ। ପୁରାଣରେ ଲେଖିଦେଲେ ତାକୁ କ'ଣ କେତେବେଳେ ସେତେବେଳେ ସେ ମାପୁଥିଲେ ନାଇଁ ତ। ଠିକ ସେମିତିଆ ପୁରାଣରେ କଳିଯୁଗର ଆୟୁଷ ଏତିକି, ଦ୍ୱାପର ଯୁଗର ଆୟୁଷ ଏତିକି। କିନ୍ତୁ ଆଜିର ରିସର୍ଚ୍ଚର ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ ଦେଖନ୍ତୁ।
କଣ କହିଲେ?
ଠିକଣା ଅଚ୍ୟୁତ ହବ ହଲେ 3 ବାମେ 5 ରଖିଲେ
ରାମଚନ୍ଦ୍ର ହେ
ଠକି ଯିବ ମୀନ ଶନି ଭଲେ
ରାମଚନ୍ଦ୍ର ହେ।
ଅଜୁ ଠିଆ ହେଲୁ।
ଆଜ୍ଞା।
ଗୋଟେ ସଂଖ୍ୟା ଲେଖେ 5।
5 ଲେଖିଲି।
ତା ଡାହାଣ ପଟେ ଧାଡ଼ି କରିକିରି 3ଟା ଠ ବସା।
ଆଜ୍ଞା ହଁ, 3ଟା ଶୂନ ଦେଲି।
ସଂଖ୍ୟାଟି କେତେ ହେଲା?
5000।
କଳିଯୁଗର ଆୟୁଷ 5000।
5000।
ଅଚ୍ୟୁତାନନ୍ଦ ମହାପୁରୁଷ ଜଣେ ରିସର୍ଚ୍ଚର ଭାବରେ 5000 କହିଦେଲେ। ମେରି ବୋଲି ଆପଣଙ୍କ ଜାପାନର ଜଣେ ରିସର୍ଚ୍ଚର, ସେ କହିଲେ କଳିଯୁଗର ଆୟୁଷ 4998 ବର୍ଷ। ମୁଁ ଏ କଥା ମିଛ କଥା କହୁନି, ନ ପଢ଼ିକିରି ମୁଁ ମିଛ କହେନି। ଆପଣ ଦେଖନ୍ତୁ, ଡକ୍ଟର ଗଣେଶ୍ୱର ପରିଜାର ଯେଉଁ ମାଳିକା ଉପରେ ଥେସିସ୍ ଲେଖିଛନ୍ତି ତାକୁ ଦେଖନ୍ତୁ। ହେଲିନ୍ ବୋଲେ ଜଣେ ଆମେରିକା ରିସର୍ଚ୍ଚର, ସିଏ ବାହାରି ପଡ଼ିଲେ। ସେ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ସତ୍ୟ, କିନ୍ତୁ ସେଇଟା ହେଉଛି 5017 ବର୍ଷ। 5017 ବର୍ଷ ପରେ ତା ଯୁଗପଥ ନିୟମ ବଦଳିଯାଏ। ତେଣୁ ଯଦି କଳିଯୁଗର ଆୟୁଷ 5000 ବର୍ଷ ସରିଲା କେବେ?
କେବେ?
ନା ଠିକଣା ଅଚ୍ୟୁତ ବୋଲେ ଠ 3 ରାମ 5 ରଖିଲେ ରାମଚନ୍ଦ୍ର ହେ ଠକିଯିବ ମୀନ ଶନି ଭଲେ। ଯୋଉଦିନ ମୀନ ଶନି ମେଳ ହେବେ ସେଦିନ କଳିଯୁଗ ସରିବ, ଏକ ବିରାଟ ବିତ୍ପାତ ହବ। ଅଚ୍ୟୁତାନନ୍ଦ କହିଲେ ଭାଇ ମୀନ ଶନି କୋଉଦିନ ମେଳ ହେବେ?
କୋଉଦିନ?
ନା ମୀନ ଶନି ଯେବେ ହୋଇବ ମେଳ,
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 ତେବେ ଓଡ଼ିଶାକୁ ଘଟିବ କାଳ,
ତେବେ ଓଡ଼ିଶାକୁ ଘଟିବ କାଳ।
ଇଏ ତତ୍ତ୍ୱ ଭିତରେ ପଶୁନା। ମୀନ ଶନି ଯୋଉଦିନ ମେଳ ହେବେ ସେଦିନ ଓଡ଼ିଶାକୁ କାଳ ଘଟିଲା।
ସୁନାରୀ ଆସିବ।
ରୁକୁ ରୁକୁ।
ସୁନାରୀ ସୁନାରୀ।
କହିଲା ସୁନାରୀ ଆସିବ। ମୀନ ଶନି ଯେବେ ହୋଇବେ ମେଳ। ମୀନ ଶନି ମେଳ କେବେ ହେଲେ?
କେବେ?
ନା 1992 ମସିହା ଫେବୃଆରୀ ମାସ 27 ତାରିଖ ରାତି 12ଟା 45 ମିନିଟରେ ମୀନ ଶନି ମେଳ ହେଲା। ଓଡ଼ିଶାର ରାଶି ହେଉଛି ମୀନ। ମୀନ ଶନି ମେଳ ହେଲେ।
କେମିତି ଜାଣୁଛ?
ଆରେ ମୁଁ ପଢିକିରି କହୁଛି, କହିଲା କେମିତି ଜାଣୁଛି?
ଆଉ
ଏର ଓଡ଼ିଶା ଯେତେବେଳେ ମୀନ ଶନି ମେଳ ହେଲା କାଳ ଘଟିଲା। କେତେବେଳେ କାଳ ଘଟିଲା? ନା 2000 ମସିହା, 1999 ମସିହା। 1999 ମସିହାରେ ସୁପର ସାଇକ୍ଲୋନ, 1998 ମସିହାରେ ଆପଣଙ୍କର ସନଷ୍ଟ୍ରୋକ୍, ଧ୍ୱଂସ ହେଲା, ଖଣ୍ଡେ ଖଣ୍ଡେ ଧ୍ୱଂସ ହେଲା। ଏଭଳି ବିପତ୍ତି ପ୍ରଭୁ ନ ଦିଅନ୍ତୁ। ଏବଂ ଅଚ୍ୟୁତ କହିଲେ ଯେବେ କଥା ହବ କଳି ଅପସରିଯିବ, କଳି ଅପସରିଯିବ, କଳି ସେଇଠୁ ସରିବ, ସତ୍ୟ ଆସିବ। ସେତେବେଳେ କ'ଣ ଓଡ଼ିଶାର ପରିସ୍ଥିତି ଥିବ ଆପଣ କେମିତି ଜାଣିବେ? ନା ଜଣେ ରାଜତ୍ୱ କରୁଥିବେ, ରାଜା ନଥିବେ, ରାଜା ହିଁ ନଥିବେ, କିନ୍ତୁ ତାଙ୍କ ରାଜତ୍ୱକୁ ସମସ୍ତେ ମାନୁଥିବେ।
ଆଉ
ଯଶୋବନ୍ତ ସେ କହିଛନ୍ତି, କହିଲେ ଚତୁର୍ଥ ଦିବ୍ୟ ସିଂହ ଦେବ କଳିର ଶେଷ ରାଜା
ହେବ, କଳିର ଶେଷ ରାଜା ହେବ, କଳିର।
ଶେଷ ରାଜା କିଏ? କଳିର ଶେଷ ରାଜା ହେଉଛନ୍ତି ଚତୁର୍ଥ ଦିବ୍ୟ ସିଂହ।
ହଁ।
ଯଶୋବନ୍ତ କହିଲେ, ଇଏ ଯିଏ ବର୍ତ୍ତମାନ ରାଜସିଂହାସନରେ ଅଧିଷ୍ଠିତ ଜଣେ ପରମ ଆଧ୍ୟାତ୍ମିକ ପୁରୁଷ, ତାଙ୍କ ନାଁ କ'ଣ?
ଦିବ୍ୟ ସିଂହ ଦେବ।
ଦିବ୍ୟ ସିଂହ। କୋଉ ଦିବ୍ୟ ସିଂହ?
କୋଉ ଦିବ୍ୟ ସିଂହ?
ଚତୁର୍ଥ ଦିବ୍ୟ ସିଂହ।
କଣ ଏଇ?
ହଁ, ଆଉ କିଏ ଭାବୁଛୁ? ଏଇ ଚତୁର୍ଥ ଦିବ୍ୟ ସିଂହ। ସେତେବେଳେ ସାମ୍ପ୍ରତିକ ଅବସ୍ଥା, ଯେତେବେଳେ ଚତୁର୍ଥ ଦିବ୍ୟ ସିଂହ ରାଜତ୍ୱ କରୁଥିବେ, ସେତେବେଳେ ସାମ୍ପ୍ରତିକ ଅବସ୍ଥା କ'ଣ ହେଇଥିବ? ଦେଶରେ କେହି କାହାକୁ ବିଶ୍ୱାସ କରୁନଥିବେ। ପ୍ରଚଣ୍ଡ ହୋଇବ ରବିର ଖରା,
ପ୍ରଚଣ୍ଡ ହୋଇବ ରବିର ଖରା,
ଦିବସେ ଉଦିତ ହୋଇବେ
ତାରା, ଦିବସେ ଉଦିତ ହୋଇବେ ତାରା।
ରବି କିରଣ ପ୍ରଚଣ୍ଡ ହବ କଳି ଶେଷରେ, ମନେ ରଖ ରାମ, ଦିନରେ ପ୍ରଚଣ୍ଡ ହବ। ହେଲା, ଦିବସେ ଉଦିତ ହୋଇବେ ତାରା, ଦିନରେ ତାରା ଉଦୟ ହେବେ।
ତାରା ତାରା ଉଦିତ।
ହେଇନାହାନ୍ତି? ହେଇନାହାନ୍ତି? ଦେଖନ୍ତୁ, 500 ବର୍ଷ ତଳୁ ରିସର୍ଚ୍ଚ କରିକିରି ଲେଖି ଦେଇଥିଲେ ସେଦିନ ଅଚ୍ୟୁତ। କାଉ ବୋବେଇଲେ, ରଡ଼ି ଛାଡ଼ିକିରି କାଉ ଚିତ୍କାର କରିକି ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ପରାଗ। ସେଇଟା କୋଉ ମସିହା ମୁଁ ଆପଣମାନଙ୍କୁ ଠିକ ଭାବରେ କହିପାରୁନି, ମନେ ଅଛି କି? ହଁ, ଆସିଗଲା ଶେଷ ସମୟ, କଳିର ଶେଷ ସମୟ। 84। ପବନ ବହିବ ନିର୍ଘାତ କରି,
ପବନ ବହିବ ନିର୍ଘାତ କରି,
ବସିବା ଠାରୁ ଦ୍ରବ୍ୟ ଯିବ ଚୋରି,
ବସିବା ଠାରୁ ଦ୍ରବ୍ୟ ଯିବ ଚୋରି।
ନିର୍ଘାତ କରିକିରି ପବନ ବହିବ, ଭାଙ୍ଗିଦବ ଅଣ୍ଟା ଓଡ଼ିଶା, ଏବଂ ବସିବା ଠାରୁ ଦ୍ରବ୍ୟ ଯିବ ଚୋରି।
ଚୋରି।
ଅରୁଆ ଧାନ ଖୋଳାରେ ଶୁଖେଇଥବ, ନେଇକିରି ପଳେଇ, ଗାଡ଼ିରେ ତେଲ ଥବ, ଚୋରି ହଉଥବ।
ହଉଥବ। ହାଇ, ମୋ ଚପଲ ପରା ରହିଲା।
ଠାକୁର ମନ୍ଦିରକୁ ଚପଲ ଥୋଇକି ଯାଇଥିବେ, ଆସିଲା ବେଳକୁ ନଥବ।
ନଥିବ।
ଏ ଅବସ୍ଥା ଯୋଉଦିନ ଆସିବ, ଜାଣିବୁ କଳିଯୁଗର ଶେଷ ସମୟ ଆସିଲା। ଆହୁରି କେମିତି ଜାଣିବୁ?
କେମିତି?
ନାରୀ ନାରୀର ଶତ୍ରୁତା କରିବ,
ନାରୀ ନାରୀର ଶତ୍ରୁତା କରିବ,
ନାରୀ ନାରୀର ଶତ୍ରୁତା କରିବ,
ନାରୀ ନାରୀର ଶତ୍ରୁତା କରିବ,
ତେଣୁ କଳିଯୁଗ ବିଦାୟ ନେବ,
ତେଣୁ କଳିଯୁଗ ବିଦାୟ ନେବ।
ରାମ, ନାରୀ ନାରୀର ଶତ୍ରୁ ହେବରେ।
ହଁ।
କଣ ନାରୀ ନାରୀର ଶତ୍ରୁ?
କଣ?
ଗର୍ଭରେ ସନ୍ତାନ।
ହଁ।
ଗର୍ଭରେ ସନ୍ତାନ ଦେଖିଦେଲା କମ୍ପ୍ୟୁଟରରେ, ଝିଅ। ଝିଅଟା ହବ।
ହଁ।
ନାଇଁ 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 ନାଇଁ, ର ର ସଜ୍ଜନ, ଆଜି ଝିଅ ସଂଖ୍ୟା କମିବା ପାଇଁ ବସିଲାଣି।
ଯୌତୁକ ଦେଇ ହବନି।
ଆଜି ଝିଅ ସଂଖ୍ୟା କମିଲାଣି।
ହଁ।
100ଟା ପୁଅକୁ ମାତ୍ର 79ଟା ଝିଅ। ର କମ୍ପ୍ୟୁଟର ଦ୍ୱାରା ଦେଖିଦେଲେ ଝିଅ ସାଙ୍ଗେ ସାଙ୍ଗେ ନଷ୍ଟ।
କଣ କଲାରି?
ଭ୍ରୂଣ ହତ୍ୟା କଲେ। ବେଶୀ ହେଲା ନୟାଗଡ଼ରେ। ମୋତେ ଖରାପ ବୁଝିବେ ନାହିଁ, ପେପର ଯାହା ବାହାରିଛି, ଗଣମାଧ୍ୟମରେ ଯାହା ବାହାରିଛି, ମୁଁ ଆପଣଙ୍କୁ ସେଇ କଥା କହିଲି। କାହିଁକି କଥା କହିଲି ନା, ଯେଉଁଦିନ ନାରୀ ନାରୀର ହନ୍ତା କରିବ, ସେଦିନ କଳି ବିଦାୟ ନେବ। ମୁଁ କାହିଁକି କଥା କହୁଛି ନା, ଯଦି କଳି 2000ରେ ପାର ହେଲା, କଳିର ଆୟୁଷ ଯଦି 5000 ବର୍ଷ ପୂର୍ବ ହିସାବ କରିଦିଅନ୍ତୁ କଳି କେବେଠୁ ଆସିଥିଲା। ସଭା ବିନୋଦ ବହିକି ମୁଁ ଆପଣମାନଙ୍କ ଆଖି ଆଗକୁ ଆଣୁଛି। ଯୁଧିଷ୍ଠିରଙ୍କ ପାଖରେ ଯାଇକରି ଜଣେ ଆପତ୍ତି କରିଛି। କ'ଣ ଆପତ୍ତି ନା, ପ୍ରଭୁ, ମୁଁ ଚାଷ କରୁ କରୁ ଗୋଟା ସୁନା ମୋହର ପାଇଲି। ସୁନା ପାଇଲେ ଦୋଷ, ହଜେଇଲେ ଦୋଷ। ମୁଁ ସୁନା ମୋହର ପାଇଲି, ମୁଁ ଆକୁ ରଖିବା ପାଇଁ ଚାହୁଁନାହିଁ। ଯାହାର ଯୋଉ ବ୍ରାହ୍ମଣଙ୍କ ବିଲ, ମୁଁ ତାକୁ ଦେଇଦେବା ପାଇଁ ଚାହୁଁଛି। ବ୍ରାହ୍ମଣ କହିଲା, ମୁଁ ଜାଣିନାହିଁ ଏ ସୁନା କାହାର, ସିଏ ହଳ କରୁ କରୁ ପାଇଛି, ସେ ତାକୁ ନବ। ଡାକିଲେ ସହଦେବକୁ, କହିଲେ, ଆରେ ସହଦେବ, ଇଏ କି ପରିସ୍ଥିତି? ସିଏ ନେଉନାହାନ୍ତି କି ଇଏ ନେଉନାହାନ୍ତି କି, ଜଜମେଣ୍ଟଟା କ'ଣ ଦେବି? ନା, ଆପଣ ଆଉ ଘଡ଼ିଏ ଅପେକ୍ଷା କରୁନାହାନ୍ତି, କଳିଯୁଗ ଆସୁଛି, ସିଏ କହିବ ମୁଁ ନେବି, ଇଏ କହିବ ମୁଁ ନେବି, ଲୋଭଗ୍ରସ୍ତ ହେବେ।
କିଏ ଅପେକ୍ଷା କରୁ?
ଆପଣ ଦେଖନ୍ତୁ, ମୁଁ କାହିଁକି କଥା କହିଲି, ସେ ଯିଏ ନଉ ସେଥିରେ ଆପତ୍ତି ନାହିଁ। କଳିଯୁଗ ରାଜା ଯୁଧିଷ୍ଠିର ରାଜତ୍ୱ କରୁଥିଲା ବେଳେ ପହଞ୍ଚିଲା। ଯଦି ପହଞ୍ଚିଲା, ସେତେବେଳକୁ କିଏ ଥିଲେ ନା ଭଗବାନ କୃଷ୍ଣ ଥିଲେ। ଆଜି ଦ୍ୱାରକାର ଧ୍ୱଂସାବଶେଷକୁ ଯଦି ପରୀକ୍ଷା କରାଯିବ, କେତେ ହଜାର ବର୍ଷ ତଳର ନା 5000 ବର୍ଷ ତଳର ତା ଧ୍ୱଂସାବଶେଷ ଯେଉଁ ଲକ୍ଷଣ ଜଣାପଡ଼ୁଛି।
ସେ 5000 ବର୍ଷ ତଳର। ଯଦି 5000 ବର୍ଷ ତଳେ କୃଷ୍ଣ ଥିଲେ, ଯୁଧିଷ୍ଠିର ଥିଲେ, କଳିଯୁଗ 2000 ମସିହାରେ ସରିବ, ଏପଟୁ 5000 ଗଣି ଯାଆନ୍ତୁ। ସେଇ ଦ୍ୱାପର ଯୁଗରେ କୃଷ୍ଣ ଥିଲେ, ରାଧା ଥିଲେ। ରାଧା ସେତିକି ବେଳେ ଜନ୍ମ ହେଲେ। ଆଉ ଏଇ ଚତୁର୍ଥ ଶତାବ୍ଦୀରେ ଜନ୍ମ ହୋଇଥିବା ବ୍ୟାସ କାହିଁକି ରାଧା ନାଁଟା ଲେଖିଥାନ୍ତେ? ଆପଣ କହୁନାହାନ୍ତି, ରାଧା ନାଁଟା କାହିଁକି ଲେଖିଥାନ୍ତେ?
ଆଉ
ହିସାବ ନିକାଶ ଆଜିକାଲି ଦରକାର ପଡ଼ିବାର ଅଛି। ବେଦ, ଉପନିଷଦ, ବ୍ୟାସ କୃଷ୍ଣଙ୍କୁ କାହିଁ କୃଷ୍ଣ କଥା ଲେଖିଲେ, ରାଧା କଥା କାହିଁ ଲେଖିଲେ ନାହିଁ? ନା କୃଷ୍ଣଙ୍କୁ ସେ ପରମେଶ୍ୱର ଭଗବାନ ଭକ୍ତି ତତ୍ତ୍ୱରେ ନିବଦ୍ଧ କରିବା ପାଇଁ ଚାହାନ୍ତି। ରାଧା ଯେହେତୁ ପ୍ରେମିକା, ଏ ପ୍ରେମିକା ରାଧା ପାଣି ନାହାନ୍ତି। କିନ୍ତୁ ଅଷ୍ଟମ ସ୍କନ୍ଦରେ ଜଗନ୍ନାଥ ଦାସ କେବଳ ବୃଷଭାନୁ ଜେମା ବୋଲି କହିଦେଇଛନ୍ତି। ଗୋଟେ ଜାଗାରେ ଦେଖିବେ ବୃଷଭାନୁ ଜେମା ରାଧା ନାଁ ଧରିନାହାନ୍ତି, ରାଧା ନାଁ ଧରିନାହାନ୍ତି। ତେଣୁ ଆମେ ସେ ରାଧାଙ୍କ ଉପରେ ଏତେ ଗୁରୁତ୍ୱ ଦେଇ ଦେଇ ଲାଭ କ'ଣ ପାଇବା? କ'ଣ ଆମର ମଙ୍ଗଳାଚରଣ କୋଉଠି ଥିଲା ରେ? ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣୟୁ ଗୋପପୁର ଆଳି ଗୋପପୁର ନାୟିକା, ତାଙ୍କ ମନରେ ବିରାଟ ଗର୍ବ ଅହଙ୍କାର, ଆମେ କୃଷ୍ଣଙ୍କର ପରମ ଭକ୍ତ, ଆମେ ଲହୁଣୀ ଖୁଆଉଛୁ, ଆମେ ସର ଖୁଆଉଛୁ, ଯାଇକରି ଉଲଗ୍ନା ହେଇକରି ସ୍ନାନ କରୁଛନ୍ତି। ମନେ ରଖ ପିଲାମାନେ, ଯିଏ ନୀତି ବିରୁଦ୍ଧ କାର୍ଯ୍ୟ କରିବ ତାର ଶତ୍ରୁ ହଉଛନ୍ତି କିଏ? ନା ଭଗବାନ କୃଷ୍ଣ। ଯିଏ ନୀତି ବିରୁଦ୍ଧ ହବ, ବାପା କରୁ ମା କରୁ, ତାର ବିରୁଦ୍ଧାଚରଣ କରିବେ କୃଷ୍ଣ। ଗୋପପୁର ସମସ୍ତ ଆଳି ଉଲଗ୍ନା ହେଇକରି ଯମୁନା ଜଳରେ ସ୍ନାନ କରୁଛନ୍ତି, କଦମ୍ବ ଗଛ ଉପରେ ବସି ପଡ଼ିଲେ। ଆଉ ର ର ର ଗୋଟା ପଦ ଦୀନ କୃଷ୍ଣ। ଏତେ 5 ଦିନ ପାଲା ହେଲା, ଭଞ୍ଜଙ୍କର ଆସିଲା, ଅଭିମନ୍ୟୁଙ୍କର ଆସିଲା, କବି ସୂର୍ଯ୍ୟଙ୍କର ଆସିଲା, ଆଜି ରାଧାଙ୍କ ପାଇଁ କ'ଣ କିଛି ଲେଖା ହେଇନଥିଲା? ଦୀନକୃଷ୍ଣ କିଛି ଲେଖିନାହାନ୍ତି? ସମ୍ରାଟ ମହୋଦୟ ନୀରବ। ଗୋଟାଏ ପଦ ଗାଉଛି। କେଶବ ଏମନ୍ତ ମନରେ ବିଚାରି
ତୁମରି ଜଗତ ପ୍ରାଣକୁ,
ତୁମରି
ଜଗତ ପ୍ରାଣକୁ, ପ୍ରାଣକୁ, ତୁମରି ଜଗତ ପ୍ରାଣକୁ।
ଆଉ କଲେ ଆଦେଶ
କଲେ ଆଦେଶ
ଖେଳି କଦମ୍ବ ପାଦପକୁ, ଆରେ କେଶବ,
ଆରେ କେଶବ,
ଆଜ୍ଞାରେ ପବନ ବହିଲା,
ଆହେ କେଶବ, ଆହେ କେଶବ, ଆଜ୍ଞାରେ ପବନ ବହିଲା। କୁରଙ୍ଗୀ ନେତ୍ରୀଙ୍କ ଉପରେ, କୁରଙ୍ଗୀ ନେତ୍ରୀଙ୍କ ଉପରେ,
କଦମ୍ବ
ଲଗରେ ଥଇଲା, ଆହେ କେଶବ, ଆହେ କେଶବ,
ଆଉ ଆଜ୍ଞାରେ ପବନ ବହିଲା।
ଧୀରେ ଧୀରେ।
ଛାନ୍ଦ ଗାଇଲା ବେଳେ ଟିକେ ସାବଲୀଳ ଢଙ୍ଗ ଦରକାର।
ଆଉ
ଡାକିକି ଆଣିକି ଭଲ ଛାନ୍ଦ ପକଉଛ, ମୁଁ ଆଉ
କଣ କହୁଛୁ? କହିଲା ଡାକିକି ଆଣିକି ଭଲ ଛାନ୍ଦ ପକଉଛ।
ମୋ ବୋଉ କହିବ ପାଲାକୁ ନେଇଥିଲ, ଏମିତି ଶୁଖେଇକି ଆଣିଛ।
ଏଇ, ତୋ ବୋଉ କହିବ?
ଆଉ
କହେ ପାଲାକୁ ଡାକିକି ନେଇଗଲ, ଶୁଖେଇଛ। ଏଇ ସେ ଭାଇ କଣ କହିଲାଣି ଭଜନ ଗାଇବା ପାଇଁ।
ବୋଲିବା ମଙ୍ଗଳାଚରଣ କରିଯାଉ।
ହଉ ହଉ, ଟିକେ ଟିକେ ଟିକେ, ହଁ ଗାଇବ ଗାଇବ ମୋ ଭାଇ ପରା ଟିକେ। କେଶବ ଏମନ୍ତ ମନରେ ବିଚାରି ସୁମରି ଜଗତ ପ୍ରାଣଙ୍କୁ। ଜଗତ ପ୍ରାଣ, ଜଗତ ପ୍ରାଣ ପବନ।
ପବନ। ଆଜ୍ଞା।
କଥା ଜାଣିଛୁ, ବଡ଼ ବଡ଼ କହୁନୁ କାହିଁ?
କହିଲି ସାର୍ ଜାଣିଛନ୍ତି କି ନାଇଁ?
କହୁଛି ଜାଣିଛନ୍ତି ନା ନାଇଁ, ପରୀକ୍ଷା କରୁଛି।
ପରୀକ୍ଷା କରୁଛି।
ପବନକୁ ଡାକିଲେ।
ହେ।
କହିଲା ଆରେ ପବନ।
ପ୍ରଭୁ।
ପବନ।
ଆଜ୍ଞା।
ଯେତେ ଗୋପାଙ୍ଗନା ଜଳ ଭିତରେ ଉଲଗ୍ନା ସ୍ନାନ କରୁଛନ୍ତି।
ହଁ।
ସବୁ ନେଇଆ।
ଚାଲିଲି।
କଦମ୍ବ ଗଛରେ ଲଗେଇଦେ। ର ର ର ର ଏ ର ସବୁ ରହରେ, ସବୁ ବସ୍ତ୍ର ନେ ନେ।
ଭଲ।
ଭଲ ଗୋପୀଟି।
ତତେ ତ ଉଲଗ୍ନ ହେବା ପାଇଁ ଭଲ ଲାଗୁନାହିଁ। ହଁ, ଶୋଇଲେ ଉଲଗ୍ନ, ଖାଇଲେ ଉଲଗ୍ନ, ର ସବୁତକ ନେଇକରି କଦମ୍ବ ଗଛ ଲଗେଇଦେଲା। ଏଠି ଗୋଟେ ତର୍କ ଭାଇମାନ।
ଆଜ୍ଞା।
ଗୋପା ଗୋପିକା ମାନେ ଏ ପ୍ରଭାତରୁ ସ୍ନାନ କରିବା ପାଇଁ କାହିଁ ଗଲେ?
ଆଜ୍ଞା।
ପାଣି ଭେଦିବ ବୋଲି।
କାଇଁ?
ଆଜ୍ଞା।
ର ଆପଣମାନେ କାହିଁ ଯାଆନ୍ତି ନାହିଁ? ଆଜିର ଝିଅ ବୋହୂମାନେ କାହିଁକି ଯାଆନ୍ତି ନାହିଁ? ଏମାନେ କାହିଁକି ଗଲେ? ଟିକେ ଚରକ ସଂହିତାକୁ ଯାଉଛି। ଚରକ କହିଛନ୍ତି, କହିଲେ ପ୍ରାତ ବଗାହନାୟ ବଳବୀର୍ଯ୍ୟ ସମୁତ୍ପନ୍ନ ଉଲଗ୍ନା ସ୍ନାନ ଭବେତୁ ବନ୍ଧ୍ୟା ଦୋଷ ନିବାରିତା। ପ୍ରାତ ଅବଗାହନାୟ ବଳବୀର୍ଯ୍ୟ ସମୁତ୍ପନ୍ନ।
ହଁ, କିଛି
ପ୍ରାତ କାଳରୁ ସ୍ନାନ କଲେ
ଆଜ୍ଞା।
ଏଇ ହେ ପୁଅ ମିଥୁନ, ବଳବୀର୍ଯ୍ୟ ବଢେ ଶରୀରରେ। ହେଲା, ବଳବୀର୍ଯ୍ୟ ସମୁତ୍ପନ୍ନ। ଉଲଗ୍ନା ସ୍ନାନ ଭବେତୁ ବନ୍ଧ୍ୟା ଦୋଷ ନିବାରିତା। ଉଲଗ୍ନା ହେଇ ସ୍ନାନ କଲେ ମେଳାୟତ ଭାବରେ ନାରୀମାନେ ଥଟା ଟାପରା କରିକିରି ଯାହାର ବନ୍ଧ୍ୟା ଦୋଷ ଥାଏ, ବନ୍ଧ୍ୟା ଦୋଷ ନିବାରଣ ହୁଏ, ଏକଥା ଚରକ କହିଛନ୍ତି। ପାଟି କର ବୋଧ ହୁଏ। ଗୋପିକା ମାନଙ୍କ ଭିତରେ କାହାର ବନ୍ଧ୍ୟା ଦୋଷ ଥାଉ, ଆର କଣ ବନ୍ଧ୍ୟା ଦୋଷ ଅଛି?
ନାଇଁ ନାଇଁ, ମୁଁ ଜୋର ଥଣ୍ଡା।
ର। କାଇଁ?
ଫୋପଡ଼ା ଫୋପଡ଼ି କରି ପାଣି।
ଏର ପାଟି କର। ଏର ବନ୍ଧ୍ୟା ଦୋଷ ନିରାକରଣ କରିବା ପାଇଁ ବୋଧହୁଏ ଉଲଗ୍ନା ହେଇକରି ସମସ୍ତେ ସ୍ନାନ କରୁଛନ୍ତି, କିନ୍ତୁ ପ୍ରକାରାନ୍ତରେ ଏହା ଶାସ୍ତ୍ରୀୟ ଅବିଧି।
ଅନୀତି କଥା ଇଏ।
ଏହା ଗୋଟେ ଅନୈତିକ କାର୍ଯ୍ୟ। କଣ କଣ କଲେ ଅନୈତିକ କାର୍ଯ୍ୟ ହୁଏ ଦେଖନ୍ତୁ। ଆପଣମାନଙ୍କୁ ଶ୍ଲୋକଟା ପଢେଇଥିଲି, ପଢିକରି ଶୁଣେଇଥିଲି। କଣ ନା ନିତ୍ୟମ ଛେଦ ସ୍ତୃଣାନାଂ, ନଖରେ ଯିଏ ନୀତି ପ୍ରତି ସମୟରେ ଯାହା ଧରିଥବ କାଠି କୁଟା କାଗଜ ନଖରେ ଚିରି, ଗୋଟେ ଗୋଟେ ଲୋକ ଅଛନ୍ତି ଅଲକ୍ଷଣା। ହେ ପୁଅ ହେ, ସେ କେତେ ରୋଜଗାର କରନ୍ତୁ। ମିଥୁନ ମତେ ବସା ଘରେ ଯାଇକରି କହିଲା ମୋ ନା ଭୀମ ନୁହଁ, ତମେ ଖାଲି ବାରମ୍ବାର ଭୀମ କହୁଛ, ମତେ ଆଜି ମିଥୁନ ଡାକିବ। ହଉ ଲୋ, ଡାକିଲି ମିଥୁନ।
ତୁ ଥୁନୁ।
ଶୁଣ ମିଥୁନ, ଇଏ
ଛିଣ୍ଡେଇବା।
ହାତରେ ଯୋଉମାନେ ନଖରେ ଛିଣ୍ଡାନ୍ତି, ଯାହା ଧରିଥବ ଛିଣ୍ଡାନ୍ତି, ସେମିତି କରିବ ନାହିଁ, କାନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବ। କ୍ଷିତି ନଖ ଲିଖନମ, ପୃଥିବୀ ଉପରେ ଯୋଉମାନେ ନଖରେ ଗାର ପକାନ୍ତି, କାନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ଆଜ୍ଞା। ଏ ସିମେଣ୍ଟରେ ଗାର ପକେଇଲେ?
ସିମେଣ୍ଟ କଣ ଗାର ପଡ଼ିବ?
ପଡିବନି।
ଗୋଟେ ଅଷାଢୁଆ ଟୋକାଟା, ଯୋଉଟା କହୁଛି ଶୁଣୁନୁ। କ୍ଷିତି ନଖ ଲିଖନ, ପାଦୟର ଅଳ୍ପ ପୂଜା।
କଣ ପାଦ ପୂଜା?
ଇଆ ବୁଝିଲୁ? ପାଦକୁ ଧୋଇବୁ।
ଭଲ କରି ଧୋଇବି।
ଖାଇବା ପୂର୍ବରୁ, ଶୋଇବା ପୂର୍ବରୁ ପଦ ପ୍ରକ୍ଷାଳନ କରାଯାଏ।
ଆଜ୍ଞା।
ପାଦକୁ ଧୋଇଲା ବେଳେ ନିକିମା କରିକି ଧୋଇବୁ, କୋଉଠି ଅଧୁଆ ରହିବ ନାହିଁ।
ଖଣ୍ଡିଅ।
ଲକ୍ଷ୍ମୀ ଛାଡ଼ିବେ। ହେଲା, ପାଦୟର ଅଳ୍ପ ପୂଜା। ଦନ୍ତାନାଂ ଅଳ୍ପ ଶୌଚମ।
ଦନ୍ତା ଶୌଚଂ, ଦନ୍ତା ଶୌଚଂ।
ଦାନ୍ତକୁ ଭଲ କରି ମାଜିବୁ, ସଫା କରିବୁ।
ପେଷ୍ଟ ଲଗେଇକି
କାହିଁ ଦାନ୍ତ କାଠିରେ ଘଷିଲେ ହବନି?
ହବଟି।
ମତେ ପେଷ୍ଟ ଦେଖେଇଲା। ଭଲ କରି ଘଷିବୁ, ଦାନ୍ତ ସଫା ରହିଲେ ଭଲ। ଯାହାର ଦାନ୍ତ ଅସଫା, ହେ, କହିଲା ଗ୍ଲିଷ୍ଟର, କାନ୍ଧରେ ଲକ୍ଷ୍ମୀ ରହିବେ ନାହିଁ।
ହଁ, ଗ୍ଲିଷ୍ଟର ଲଗା।
ଏ ନନା।
ଦନ୍ତାନାମ ଅଳ୍ପ ଶୌଚ।
ବସନ।
ବସନ ମଳିନତା, ମଇଳା ଲୁଗା ପିନ୍ଧିବ ନାହିଁ। ବସନ ମଳିନତା। ରୁକ୍ଷତା ଉର୍ଦ୍ଧ୍ୱଜାନାଂ।
କଣ ଉର୍ଦ୍ଧ୍ୱ ଜାନାଂ?
ଉର୍ଦ୍ଧ୍ୱଜ କହିଲେ କେଶ।
ଆଜ୍ଞା।
କେଶକୁ ସଜାଡ଼ିବ।
ହଁ।
ଯୋଉମାନେ କେଶକୁ ନ ସଜଡ଼ାନ୍ତି, ଯୋଉମାନେ କେଶକୁ ନ କୁଣ୍ଡାନ୍ତି, କାନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ମୋର ତ ମୋଟେ ନଥିଲା।
ତୁ ଜାଣିଛୁ ଏ କେଶ ଗଣ୍ଡାକ କେତେ ମାନେ ଆନନ୍ଦ ଦିଏ?
ବାह ବାହ।
ଆଉ ଯାହା ମୁଣ୍ଡରେ କେଶ ନାହିଁ, ମୋ ଭାଇ ବସୁଛନ୍ତି ଆଜ୍ଞା, ଖରାପ ଭାବିବେନି। ହଁ, ଆଚ୍ଛା, ସେ କଣ ଭାବୁନଥିବେ?
ଯାହା ମୁଣ୍ଡରେ
ଭାଇ ନିଶ୍ଚିତ ବେଳେ ବେଳେ ଚିନ୍ତା ଆସୁଥିବ।
ସିଏ ଖୁସିରେ ଅଛନ୍ତି।
ଏ କିଏ କହୁଛି?
ଆଜ୍ଞା।
ଅବଶ୍ୟ ଯୋଉମାନଙ୍କ ମୁଣ୍ଡରେ କେଶ ନାହିଁ, ଲକ୍ଷ୍ମୀ ତାଙ୍କୁ ବରପ୍ରଦ ହୁଅନ୍ତି।
ହଁ, ପାନିଆ କିଣିବାକୁ ପଡିବ।
କହିଲା ପାନିଆ କିଣିବାକୁ ପଡିବ। ହେର ହେର କହିଲା କ୍ୱଚିତ ଦନ୍ତାବଳି ମୂର୍ଖା କ୍ୱଚିତ ଖଲ୍ୱାପି ନର୍ଧନ। ହଁ, କ୍ୱଚିତ ଦନ୍ତାବଳି ମୂର୍ଖା, ଯୋଉମାନେ ଦାନ୍ତୁରା, ତାଙ୍କ ଭିତରେ କ୍ୱଚିତ ନିର୍ଧନ ଥାନ୍ତି, ଆଉ ସବୁ ଧନୀ। ଆଜ୍ଞା, କ୍ୱଚିତ ଖଲ୍ୱାପି ନିର୍ଧନ କ୍ୱଚିତ ଦନ୍ତ ଆଜ୍ଞା।
ସେଇଟା କହିହବନି।
ନାଇଁ, ସେଇଟା କହୁଛି। କ୍ୱଚିତ ଦନ୍ତାବଳି ମୂର୍ଖା, ଦାନ୍ତୁରାଙ୍କ ଭିତରେ କମ ପାଠୁଆ।
ଆଉ
ଚନ୍ଦାଙ୍କ ଭିତରେ କମ ଧନୀ ଥାନ୍ତି। କହିଲେ କ୍ୱଚିତ କାଣ ଭବେତ ସାଧୁ, କ୍ୱଚିତ ଗାନାବତୀ ସତୀ।
ସାଧୁ
ଧୀରେ ଧୀରେ।
ହଁ, ଏ କଥା ଶାସ୍ତ୍ର କହିଛି ଭାଇ, ଆମେ କହୁନୁ, ଯୋଉଠି ପଢିକିରି ଆମେ କହୁଛୁ। ଧରିଲେ ମୋତେ ଆଉ 4 ନମ୍ବର ହାଟରେ ମୋର ମନେ ପଡୁଛି ଏ ଶ୍ଲୋକ କୋଉଠି ପଢେନି।
ହଁ, ନାଇଁ।
କ୍ୱଚିତ ଖଲୁଆପି ନିର୍ଧନ, କ୍ୱଚିତ ଦନ୍ତାବଳି ମୂର୍ଖା, ହଁ, କ୍ୱଚିତ କାଣ ଭବେତ ସାଧୁ।
ହଁ
କଣାଙ୍କ ଭିତରେ କ୍ୱଚିତ ସାଧୁ ଥାନ୍ତି। ହଁ, କ୍ୱଚିତ କାଣ ଭବେତ ସାଧୁ, ଆଉ କ୍ୱଚିତ ଗାନାବତୀ ସତୀ।
ହଁ,
ଗାଉଥିବା ସ୍ତ୍ରୀ ଲୋକ ଭିତରେ ସତୀ କମ।
ଆଜ୍ଞା। କମ।
କେଜାଣି କେତେ ସତୀ ଥିବେ ଅସତୀ ଥିବେ, ସେଟା ଆପଣ ହିସାବ ନିକାଶ କରିବେ, ମତେ ପଚାରନ୍ତୁନି ସେ କଥା।
ସେଇ ଗୋଟିକ ମୋ ନୂଆ ବୋଉ
ଗାଇଦେ।
ତା ସ୍ତ୍ରୀ କଣ ଗାଉଛି?
ହଁ, ପାହାନ୍ତରେ।
ଆଜ୍ଞା। କେମିତି ଗାଉଛି?
ହେର ସେଇ ଗୋଟିକ ସତୀ। ହଁ, ତୁ ପାଟି କରନା। କହିଲା
କହିଲା ତୁ କାହିଁ ଅଜୁକୁ ଏତେ ଖୋଜୁଛୁ?
କିଏ କହିଲା?
ନୂଆ ବୋଉ।
ତା ସ୍ତ୍ରୀ ଖୋଜୁଛି ତ? ହଉ ସଜ୍ଜନ ମଣ୍ଡଳ, ହଁ, ତୁ ଗୋଟେ ପୁଅ ଭଳିଆ ହବ। ହଁ, ଖୋଜିଦେଲା କଣ ହେଇଗଲା? ତୁ ତାର ଧର୍ମର ପୁଅ ନା। ଆଚ୍ଛା, ଯେତେ ଭାଇମାନେ ବସିଛନ୍ତି, ଏ ତ ଉଲଗ୍ନା ହେଇଛନ୍ତି, ସବୁ ବସ୍ତ୍ର ଲାଗିଛି, ଅନୈତିକ କାର୍ଯ୍ୟ ନାଇଁ କି? କଣ ଅନୈତିକ କାର୍ଯ୍ୟ ନା, ଆପଣ ଦେଖନ୍ତୁ, କେଶଟା ଗୋଟେ ସମୃଦ୍ଧ କରେ। ଲୋକନାଥଙ୍କର ନୀତିରତ୍ନାବଳୀ ଗୋଟେ ବଢିଆ କଥା କହିଛନ୍ତି। କହିଲେ ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା,
ଦେଶକୁ ସୁନ୍ଦର ରାଜା ରେ ଭଲା, ଦେଶକୁ ସୁନ୍ଦର ରାଜା,
ମୁହଁକୁ ସୁନ୍ଦର ଖିଲି ଖିଲି ହସ, ଗୀତକୁ ସୁନ୍ଦର,
ବାଜା, ଗୀତକୁ ସୁନ୍ଦର ବାଜା ରେ ଭଲା, ଗୀତକୁ ସୁନ୍ଦର ବାଜା,
କୂଳକୁ ସୁନ୍ଦର କୂଳବତୀ ନାରୀ, ଶିରକୁ ସୁନ୍ଦର କେଶ,
ଶିରକୁ ସୁନ୍ଦର କେଶ ଆରେ ଭଲା, ଶିରକୁ ସୁନ୍ଦର କେଶ,
କୋଳକୁ ସୁନ୍ଦର ବାଳୁତ ନନ୍ଦନ, ବେଶ୍ୟାକୁ ସୁନ୍ଦର ବେଶ।
ବେଶ୍ୟାକୁ ସୁନ୍ଦର ବେଶ ଆରେ ଭଲା, ବେଶ୍ୟାକୁ ସୁନ୍ଦର ବେଶ।
ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ରାଜା ସୁନ୍ଦର, କୂଳକୁ କୂଳବତୀ ନାରୀ ସୁନ୍ଦର, ଶିରକୁ କେଶ ସୁନ୍ଦର, କୋଳକୁ ବାଳୁତ ନନ୍ଦନ ସୁନ୍ଦର।
ହଁ ହଁ, ବାহ,
କେଶ ନଥିଲେ କମ ଅବାଗ? ଯୋଉ କେଶ ଯାହାର ଅଛି ତାକୁ ଠିକ ଭାବରେ କୁଣ୍ଡେଇବା ଲକ୍ଷ୍ମୀଯୁକ୍ତ କଥା। ଯୋଉମାନେ ନ କୁଣ୍ଡାନ୍ତି ତାଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତିନି। ଉର୍ଦ୍ଧ୍ୱଜ, ଉର୍ଦ୍ଧ୍ୱଜ କହିଲେ କେଶ ହେଲା। ତାହେଲେ ଉର୍ଦ୍ଧ୍ୱଜକୁ କୁଣ୍ଡେଇବା ଇଏ ହେଲା ଲକ୍ଷ୍ମୀମନ୍ତ କଥା।
କଥା।
ଏବଂ ତତ୍ସହିତ ଉଲଗ୍ନ ହେଇକରି ଶୋଇବା, ରାତିରେ ଉଲଗ୍ନ ହେଇକରି ଶୋଇବା, ଗାଧେଇଲା ବେଳେ ଉଲଗ୍ନ ହେଇକରି ଗାଧେଇବା, ଏଗୁଡ଼ାକ ସବୁ ଲକ୍ଷ୍ମୀ ଛଡ଼ା କଥା। ତାଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତି ନାହିଁ। ଅନୈତିକ କାର୍ଯ୍ୟ ଯେହେତୁ ଗୋପାଙ୍ଗନା ମାନେ କରୁଛନ୍ତି, ପ୍ରଭୁ ଗଲେ ସୁଧାରିବା ପାଇଁ ଆଣିକି ଲଗେଇଦେଲେ ବସ୍ତ୍ର,
ହଁ,
ହଁ।
ବସ୍ତ୍ର ଲଗେଇଦେଲେ, ସ୍ନାନ କୃତ୍ୟ କର୍ମ ସମ୍ପାଦନ ହେଲା। ଉପରକୁ ଉଠିଲା ବେଳକୁ ବସ୍ତ୍ର ନାହିଁ।
ନାହିଁ।
ଚମକି ପଡ଼ିଲେ ଗୋପାଙ୍ଗନାର।
ଏ ନାନୀ।
କାଇଁ ଏଟା ପାଟି କରୁଛୁ?
ଆଲୋ ମୋ ଲୁଗା କୁଆଡେ ଗଲା?
ହେଲୋ।
ଆଲୋ ବୁଢା ଟ୍ରାଉଜର ଘଣ୍ଟା ଦେଇଥିଲା, କିଏ ନେଲା କାହିଁ ନାହିଁ, ମୁଁ ଦେଖୁନାହିଁ।
ତାଙ୍କ ଏର ଟ୍ରାଉଜର
ଆଉ
ଆଲୋ ରଖିବ ନାହିଁ ଘରକୁ ଗଲି।
ଏରା ପାଟି କନା, ବୁଢା ବୁଢା ପାଟି କରୁଛ।
ଆରେ ତା
ଏର ଗୋପାଙ୍ଗନା ମାନେ ଉଠିଲେ, ବସ୍ତ୍ର କୁଆଡ଼େ ଗଲା?
କୁଆ ଗଲା?
ଚମକି ଚାହିଁଲା ବେଳକୁ ସବୁତକ ଲାଗିଛି କଦମ୍ବ ବୃକ୍ଷ ମୂଳରେ।
ଆଲୋ ହେ, ଆଲୋ ହେ, ଏଇଠି ସେ ଗଛରେ କଣ ଲାଗିଛି?
ର ପାଟି କରନା, ମୁଁ ତ କହିଲି, ତୁ କହିକି ସମୟ ନଉଛୁ। କାହ୍ନା ଆମ ବସ୍ତ୍ର ଦେ।
ଦେ।
ନୁଙ୍ଗୁଡା।
ଏ ନୁଙ୍ଗୁଡା, କାହ୍ନା ଆମ ବସ୍ତ୍ର ଦେ।
ଆରେ ଦେ ଦେ।
ଆରେ ଦଉନ, ନୁଙ୍ଗୁଡା ହେଇକି ସବୁ ଜାଗା ଧରିଛି।
ର
ଏଇ ତା ବାପା ମତେ ଖରାପ ଭାବିବ ଆଉ ହାତ ଦେଇ।
ର ପାଟି କର। କହ୍ନେଇ କହିଲେ ଠିକ ଅଛି, ମୁଁ କଣ ବସ୍ତ୍ର ଲଗେଇଛି, ପବନ ଆଣିକି ଲଗେଇଲା।
ହଁ।
ଯଦି ନବା ପାଇଁ ଚାହୁଁଛ ତମେ ପାଣି ଭିତରୁ ବାହାରୁନା। ଏ ତ ଉଲଗ୍ନ ହେଇକିରି ଅଛନ୍ତି, ଇଏ ତ ଉଲଗ୍ନ ହେଇକିରି ଅଛନ୍ତି, ଯିବେ କେମିତି?
ଇଏ କି କଥା?
କହିଲେ ପାଣି ଭିତରୁ ନ ବାହାରିଲେ ବସ୍ତ୍ର ଦବୁ ନାହିଁ।
ଆରେ ଥଣ୍ଡା ଧରିଲାଣି,
କହିଲା ଥଣ୍ଡା ଧରିଲାଣି, କେତେବେଳୁ ପଶିଲଣି, ଏତିକି ବେଳକୁ ଥଣ୍ଡା ଧରୁଛୁ ତମକୁ। ର ଗୋପାଙ୍ଗନା ମାନେ ଗୋଟେ ଧର୍ମ ସଙ୍କଟରେ ପଡ଼ିଲେ, ଚିନ୍ତା ଚେତନା ଅଭ୍ୟୁଦୟ ହେଲା।
ମୋ ବାପରା ଦେଇଦିଏ।
କହିଲେ କହ୍ନେଇ କାହାକୁ ଦେଖିବା ପାଇଁ ଚାହୁଁଛି? ଆମ ରୂପକୁ ଦେଖିବା ପାଇଁ ଚାହୁଁଛି। ଏ ରୂପକୁ କିଏ ତିଆର କଲା?
ସେଇ ତିଆର କଲା ରସକଲ୍ଲୋଳ ଛାନ୍ଦ ଦିନ କୃଷ୍ଣ। କୃଷ୍ଣ ବିଚିତ୍ର ମହିମାୟ ମନ୍ଦ ହରି ଅମୃତ ବିନ୍ଦୁ
ହେମନ୍ତ କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ ହରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ
କମ୍ବୁ ଚକ୍ରଧାରୀ
ହରି
କରନ୍ତି ଜଠର ଜ୍ୱାଳା
ହରି କରନ୍ତି ଜଠର ଜ୍ୱାଳା ରୂପାରି କରନ୍ତି ଜଠର ଜ୍ୱାଳା ରୂପାରି।
ହେଲା କରଇ ନାହିଁ ଯେ ତାଙ୍କ ସେବାରେ
ଯେ ତାଙ୍କ
କରଇ ନାହିଁ, ଯେ ତାଙ୍କ ସେବାରେ କରଇ ନାହିଁ, ଯେ
ତାଙ୍କ ସେହି ଲୋକଙ୍କୁ ବହିବାର କରଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।